ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ। ଆଜି ହେଉଛି 9 ଏପ୍ରିଲ 2024। ନଜର ପକାନ୍ତୁ ସନ୍ଧ୍ୟା ସମୟର ଅତ୍ୟନ୍ତ 30ଟି ବଡ଼ ବଡ଼ ବଛା ବଛା ଖବର ଉପରେ। ତେବେ ବର୍ତ୍ତମାନ ନଜର ପକାନ୍ତୁ ପ୍ରଥମ ଖବର ଉପରେ। ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ଜାରି କରିଛି। ମେଘୁଆ ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ମଧ୍ୟ ତଳକୁ ଖସି ଆସିଛି। ଆଜି 11ଟି ସହରର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। 9 ଓ 10 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଢେଙ୍କାନାଳର ଭୁବନରେ ସର୍ବାଧିକ 91 ମିଲିମିଟର ବର୍ଷା ହୋଇଛି। ହିନ୍ଦୋଳରେ 48 ମିଲିମିଟର, ଦିଗପହଣ୍ଡିରେ 33, ଯାଜପୁରରେ 32, ନୂଆପଡ଼ାରେ 31.4, ଢେଙ୍କାନାଳ ଗନ୍ଦିଆରେ 31, ସୁକିନ୍ଦାରେ 30.2, ମାହାଙ୍ଗାରେ 28, ଢେଙ୍କାନାଳରେ 27.2 ଏବଂ ଗଞ୍ଜାମ ବେଲଗୁଣ୍ଠାରେ 26.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। 3 ସପ୍ତାହରୁ ନିଖୋଜ ଥିଲେ। ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ମାସରୁ ନିଖୋଜ ଥିବା 25 ବର୍ଷୀୟ ଭାରତୀୟ ଛାତ୍ରଙ୍କର ମୃତଦେହ ଆମେରିକାର କ୍ଲିଭଲ୍ୟାଣ୍ଡରୁ ଉଦ୍ଧାର ହୋଇଛି। ହାଇଦ୍ରାବାଦର ମହମ୍ମଦ ଅବଦୁଲ୍ଲ ଆପାର୍ଥ 2023ରେ କ୍ଲିଭଲ୍ୟାଣ୍ଡର ଟେଷ୍ଟ ୟୁନିଭର୍ସିଟିକୁ ମାଷ୍ଟର ପଢ଼ିବାକୁ ଯାଇଥିଲେ। ନ୍ୟୁୟର୍କରେ ଥିବା ଭାରତୀୟ ଦୂତାବାସ ତରଫରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆରଫାତଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି। ତେବେ ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ନିଆରା ପ୍ରୟାସ। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିଜ ନିଜର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ତୟାର ଅଛନ୍ତି ଭୋଟର। ହେଲେ ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ କରିଛନ୍ତି ଟିକେ ନିଆରା ପ୍ରୟାସ। ହଷ୍ଟେଲରେ ରହୁଥିବା ପ୍ରାୟ 300 ଜଣ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ଜରିଆରେ ନିଜ ନିଜର ମନ କଥା ଲେଖିବା ସହ ଅଭିଭାବକମାନଙ୍କୁ ନିବେଦନ କରିଛନ୍ତି ଭୋଟ ଦେବା ଲାଗି। ଏଠାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାଏ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀଙ୍କର ଉତ୍ତମ ବ୍ୟବହାର ଓ ଆଦର୍ଶ ଶିଷ୍ଟାଚାରକୁ ନେଇ ସବୁବେଳେ ଚର୍ଚ୍ଚାର ରହିଛି ନବୋଦୟ ବିଦ୍ୟାଳୟ। ହେଲେ ଏହି ବିଦ୍ୟାଳୟକୁ ନେଇ ମାଲକାନ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆହୁରି ବଢ଼ିଯାଇଛି। ଚିଠି ମାଧ୍ୟମରେ ବାପା ମାଙ୍କୁ ଅନୁରୋଧ କରିଛନ୍ତି ହଷ୍ଟେଲର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ମହିଳା ଆଥଲେଟଙ୍କର ସନ୍ଦେହଜନକ ମୃତ୍ୟୁ, ଘରୁ ମିଳିଲା ଝୁଲନ୍ତା ମୃତଦେହ। ରାଜଧାନୀରେ ଜଣେ ରାଜ୍ୟସ୍ତରୀୟ ମହିଳା ଖେଳାଳିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ମିଳିଛି ତାଙ୍କର ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମୃତକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଜଗଦଳପୁରର ସରୋଜିନୀ ସୁନ୍ଦରା ଏବଂ ତାଙ୍କର ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କୋର୍ଟ ପଛପଟେ ହରିହର ବିଦ୍ୟାପୀଠ ନିକଟସ୍ଥ ଏକ ଭଡ଼ା ଘରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଜିଠୁ ମା ତାରିଣୀଙ୍କର ଚୈତି ପର୍ବ। ଚଳଚଞ୍ଚଳ ହେଇଛି ଘଟଗାଁ, ଛୁଟୁଛି ଭକ୍ତଙ୍କର ସୁଅ। ମାଙ୍କର ଜନ୍ମବାର୍ଷିକକୁ ବଡ଼ ଧୁମଧାମରେ ଆଜିଠୁ ବିଷୁବ ପଣା ସଂକ୍ରାନ୍ତି ଯାଏଁ ପାଳନ କରାଯାଇଥାଏ। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ତେଣୁ ମାଙ୍କ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ମାଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ସଭାରେ ମହିଳା ଏବଂ ଚାଷୀଙ୍କୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିଶ୍ରୁତି। ଡବଲ ଇଞ୍ଜିନ୍ ସରକାର ହେଲେ ମାସକୁ ମହିଳାମାନେ ପାଇବେ 1000 ଟଙ୍କା ଭତ୍ତା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ଦେବଗଡ଼ର ନିର୍ବାଚନୀ ସଭାରେ ଏପରି କିଛି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରାଯିବ। ପଡ଼ୋଶୀ ରାଜ୍ୟରେ ଏହି ଦର 2180 ଟଙ୍କା ରହିଛି। କିନ୍ତୁ କେନ୍ଦ୍ର ଓ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖାପାଖି 1000 ଟଙ୍କା ଅଧିକ ରହିବ ବୋଲି ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2183 ଟଙ୍କା ରହିଛି, କିନ୍ତୁ ଓଡ଼ିଶା ସରକାର 2930 ଟଙ୍କା ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହିତ ସଭା ସମିତି ମଧ୍ୟ କରୁଛନ୍ତି। ତେବେ ପରବର୍ତ୍ତୀ 7 ନମ୍ବର ଖବର, OSSC ପକ୍ଷରୁ ଘୋଷଣା। କନିଷ୍ଠ କିରାଣୀ, ଜୁନିୟର ଟାଇପିଷ୍ଟ, DEO ମୁଖ୍ୟ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପ୍ୟାଟର୍ନକୁ ବଦଳାଯାଇଛି। ଗତ ବର୍ଷ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ stenographer, junior grade stenographer, junior grade typist, junior typist, junior clerk and typist, Typist and copyist, junior grade typist, data entry operator ଆଦି ପଦବୀ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ସମସ୍ତ ପଦବୀ ପାଇଁ ଗତ ଫେବୃଆରୀ ମାସ 4 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରିଲିମିନାରୀ ପରୀକ୍ଷାର ଆନ୍ସର କି ମଧ୍ୟ ଜାରି କରାଯାଇଥିଲା। ଏବେ ଏହି ପଦଗୁଡ଼ିକ ପାଇଁ ଆସନ୍ତା 21 ତାରିଖ ଦିନ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବା ନେଇ ପୂର୍ବରୁ ଚୂଡ଼ାନ୍ତ ମଧ୍ୟ ହୋଇସାରିଛି। ତେବେ ପରବର୍ତ୍ତୀ 8 ନମ୍ବର ଖବର, ପ୍ରାର୍ଥୀଙ୍କର ଖର୍ଚ୍ଚ ଉପରେ ନିର୍ବାଚନ ଆୟୋଗ ରଖିବେ ନଜର। ରାଜ୍ୟରେ ସାଧାରଣ ନିର୍ବାଚନ ସହ ବିଧାନସଭା ଲାଗି ନିର୍ବାଚନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟୟ ପରିଚାଳନା ପ୍ରସ୍ତୁତି ସମୀକ୍ଷା ହୋଇଛି। ସୋମବାର ଭୁବନେଶ୍ୱରସ୍ଥିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶ୍ରୀମତୀ କଶ୍ୟପ ଆୟକର ଅଧିକାରୀ, ପ୍ରବର୍ତ୍ତନ ଅଧିକାରୀ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାଗୁଡ଼ିକ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ଦୈନନ୍ଦିନ ଭିତ୍ତିରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନଙ୍କ ଖର୍ଚ୍ଚ ଉପରେ କିପରି ନଜର ରଖାଯିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ଜଣାପଡ଼ିଛି। ଚଳିତ ନିର୍ବାଚନରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ଥିରୀକୃତ ଖର୍ଚ୍ଚ ସୀମାକୁ ଦୃଢ଼ ଭାବେ ପାଳନ କରିବା ଲାଗି ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 500 ବର୍ଷ ପରେ ରାମନବମୀରେ ବିରଳ ସଂଯୋଗ, ସୂର୍ଯ୍ୟ ତିଲକରେ ରାମଲାଲାଙ୍କର ହେବ ଅଭିଷେକ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏଥର 17 ଏପ୍ରିଲରେ ରାମନବମୀ ପର୍ବ ପଡ଼ୁଛି। ଅଯୋଧ୍ୟାରେ ରାମନବମୀ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଶ୍ରୀରାମ ଜନ୍ମଗ୍ରହଣ ହୋଇଥିଲେ। କୁହାଯାଉଛି ଯେ ରାମନବମୀ ଅବସରରେ ଭଗବାନ ଶ୍ରୀରାମ ସୂର୍ଯ୍ୟ ତିଲକ ସହିତ ଅଭିଷିକ୍ତ ହେବେ। ରାମନବମୀ ଦିନ ରାମଲାଲା ଦ୍ୱିପହରରେ ସୂର୍ଯ୍ୟ କିରଣରେ ଅଭିଷିକ୍ତ ହେବେ। କୁହାଯାଉଛି ଯେ ସୂର୍ଯ୍ୟ କିରଣ ରାମଲାଲାଙ୍କ ଚେହେରାକୁ 4 ମିନିଟ୍ ପର୍ଯ୍ୟନ୍ତ ଆଲୋକିତ କରିବ। ଏହା ସହିତ ଏହା ମଧ୍ୟ କୁହାଯାଉଛି ଯେ ଏହି ସୂର୍ଯ୍ୟ ତିଲକ 75 ମିଲିମିଟର ହେବ। ରୁଡ଼କି କେନ୍ଦ୍ରୀୟ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ରାମଲାଲାଙ୍କର ସୂର୍ଯ୍ୟ ତିଲକ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥିପାଇଁ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ପରବର୍ତ୍ତୀ 10 ନମ୍ବର ଖବର, ନିର୍ବାଚନ ପାଇଁ ଟଙ୍କା ଚାଲାଣ ସନ୍ଦେହ, ପୁଣି ଫେରିଲା କଳା କାଚ ଯାଞ୍ଚ, ନିୟମ ନ ମାନିଲେ 5000 ଟଙ୍କା ଜୋରିମାନା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି। ଏନେଇ ପୋଲିସ କମିଶନର ସଞ୍ଜୀବ ପଣ୍ଡା କଟକ, ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଫିକ୍ ଡିସିପିଙ୍କ ସହ କଟକ, ଭୁବନେଶ୍ୱର ଡିସିପିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସୂଚନା ଅନୁସାରେ କଳା କାଚ ଆଢୁଆଳରେ ନିର୍ବାଚନ ଲାଗି ଟଙ୍କା ଚାଲାଣ ସନ୍ଦେହ କରାଯାଉଛି। ଏହି କ୍ରମରେ ନିର୍ବାଚନ ସମୟରେ କଳା କାଚ, ୱିଣ୍ଡ ସ୍କ୍ରିନ୍ କିମ୍ବା ଅନ୍ୟ କୌଣସି ଡାର୍କ ଫିଲ୍ମ ଲଗାଇଲେ ଏଣିକି ଦଣ୍ଡିତ ହେବେ। ଯଦି କେହି ଏ ନିୟମ ଉଲ୍ଲଂଘନ କରନ୍ତି, 5000 ଟଙ୍କା ଜୋରିମାନା ସହ 6 ମାସର ଜେଲ୍ ମଧ୍ୟ ହୋଇପାରେ। କଳା କାଚ ଆଢୁଆଳରେ ନିର୍ବାଚନ ସମୟରେ ଚୋରା ଟଙ୍କା ଚାଲାଣ ହୋଇପାରେ ବୋଲି ଗୁଇନ୍ଦାର ସୂଚନା ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବର, ବଜାଜ ଫାଇନାନ୍ସ ପକ୍ଷରୁ ସମସ୍ତ ଅବଧି ପାଇଁ ଏଫ୍ଡିର ସୁଧ ହାରରେ 0.60% ପର୍ଯ୍ୟନ୍ତ ବୃଦ୍ଧି। ଦେଶର ସର୍ବବୃହତ୍ ଆର୍ଥିକ ସେବା ପ୍ରଦାନକାରୀ ବଜାଜ ଫିନ୍ସର୍ଭର ଅଂଶ ବଜାଜ ଫାଇନାନ୍ସ ଲିମିଟେଡ୍ ପକ୍ଷରୁ ସମସ୍ତ ଅବଧି ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି, ଯାହା 2024 ଏପ୍ରିଲ 3ରୁ ଲାଗୁ ହୋଇଛି। କମ୍ପାନୀ ପକ୍ଷରୁ ବରିଷ୍ଠ ନାଗରିକଙ୍କର 25ରୁ 35 ମାସିଆ ଏଫ୍ଡି ଉପରେ ସୁଧକୁ 0.60% ବୃଦ୍ଧି କରାଯାଇଥିବା ବେଳେ 18ରୁ 24 ମାସିଆ ଅବଧିର ଫିକ୍ସ ଡିପୋଜିଟ୍ ସୁଧରେ 0.40% ବୃଦ୍ଧି କରାଯାଇଛି। ଡିଜିଟାଲ ମାଧ୍ୟମରେ ବୁକିଂ ପରେ 42 ମାସିଆ ଅବଧି ଉପରେ ବରିଷ୍ଠ ନାଗରିକମାନେ 8.85% ପର୍ଯ୍ୟନ୍ତ ଏବଂ ଅନ୍ୟମାନେ 8.60% ପର୍ଯ୍ୟନ୍ତ ସୁଧ ପାଇପାରିବେ। ତେବେ ପରବର୍ତ୍ତୀ 12 ନମ୍ବର ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ନୂଆପଡ଼ା ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା। ନୂଆପଡ଼ା ଜିଲ୍ଲା ବିଜେଡ଼ି ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା ଦଳରୁ ଇସ୍ତଫା ଦେବା ସହିତ ବିଜେଡ଼ି ଦଳର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କର ଏହି ଇସ୍ତଫା ପତ୍ର ରାଜ୍ୟ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କୁ ଇମେଲ୍ ମାଧ୍ୟମରେ ପ୍ରଦାନ କରିଥିବା ଏହି ଭିଡ଼ିଓ ବାର୍ତ୍ତା ମଧ୍ୟରେ ଶ୍ରୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଏହା ଉପରେ ଶ୍ରୀ ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ନୂଆପଡ଼ା ବିଧାୟକ ଦଳର ନେତାମାନଙ୍କୁ ଅଣଦେଖା କରି ମନଇଚ୍ଛା କାମ କରୁଥିଲେ। ଏହି ଘଟଣାକୁ ନେଇ ଦଳକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଦଳ କୌଣସି ପଦକ୍ଷେପ ନେଲା ନାହିଁ, ଯାହାଫଳରେ ସେ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ବା 13 ନମ୍ବର ଖବର, ଇପିଏଫ୍ ପେନ୍ସନ୍ ବୃଦ୍ଧି ମାମଲା, କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କୁ ନୋଟିସ୍। ଇପିଏଫ୍ ପେନ୍ସନ୍ ବୃଦ୍ଧି ମାମଲାରେ ଜବାବ ଦାଖଲ ଲାଗି କେନ୍ଦ୍ର ସରକାରଙ୍କର ଶ୍ରମ ଅର୍ଥ ମନ୍ତ୍ରଣାଳୟର ସଚିବ ସମେତ କେନ୍ଦ୍ରୀୟ ଭବିଷ୍ୟନିଧି ସଂଗଠନ ଆୟୁକ୍ତଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର ସାଧାରଣ ସମ୍ପାଦକ ତଥା ସର୍ବଭାରତୀୟ ଉପସଭାପତି ଭାଗ୍ୟଧର ବ୍ରହ୍ମାଙ୍କ ପକ୍ଷରୁ ଆଗତ ଏକ ମାମଲା ଶୁଣାଣି କରି ହାଇକୋର୍ଟର ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଆସନ୍ତା 4 ସପ୍ତାହ ମଧ୍ୟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିବାକୁ ଉପରୋକ୍ତ ପଦ ଅଧିକାରୀମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଜେଡ୍ ସୁରକ୍ଷା।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମୁତାବକ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୁପ୍ତ ରିପୋର୍ଟ ଆଧାରରେ ମୁଖ୍ୟ ନିର୍ବାଚନ କମିଶନରଙ୍କର ସୁରକ୍ଷା ଦାୟିତ୍ୱ ବଢ଼ାଇ ଦେଇଛନ୍ତି। ଖବର ମୁତାବକ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବିର ଗୁପ୍ତଚର ରିପୋର୍ଟକୁ ଆଧାର କରି ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଇଁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। ଜେଡ୍ ବର୍ଗର ସୁରକ୍ଷା ପ୍ରୋଟୋକଲ ଗୁଡ଼ିକ ଅଧୀନରେ ଏକ ବିସ୍ତୃତ ସୁରକ୍ଷା ବିବରଣୀ ସାମିଲ କରାଯାଇଛି। ରାଜୀବ କୁମାରଙ୍କୁ ସୁରକ୍ଷା ଦେବା ପାଇଁ ସିଆର୍ପିଏଫ୍ କମାଣ୍ଡୋ ସମେତ ମୋଟ 33 ଜଣ ସୁରକ୍ଷାକର୍ମୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, 15 ବର୍ଷ ପରେ କଂଗ୍ରେସକୁ ଫେରିଲେ ବୀରେନ୍ଦ୍ର ସିଂ। ହରିୟାଣାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୀରେନ୍ଦ୍ର ସିଂ ଭାଜପାରୁ ଇସ୍ତଫା ଦେବା ପରେ ପୁଣି କଂଗ୍ରେସକୁ ଫେରିଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ପ୍ରେମଲତା ମଧ୍ୟ ମଙ୍ଗଳବାର କଂଗ୍ରେସରେ ଯୋଗ ଦେଇଛନ୍ତି। ସୋମବାର ବୀରେନ୍ଦ୍ର ଭାଜପାର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେ ତାଙ୍କ ଇସ୍ତଫା ପତ୍ର ଦଳ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କ ପାଖକୁ ପଠାଇଥିଲେ। ତେବେ ପରବର୍ତ୍ତୀ ଖବର, ଜଳ ସଂରକ୍ଷଣ ଏବଂ ବିନିଯୋଗ କରିବାରେ ରାଜ୍ୟ ସରକାର ବିଫଳ କହିଲେ ଭର୍ତ୍ତୃହରି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭର୍ତ୍ତୃହରି ମହତାବ। ଉତ୍ତର ଓଡ଼ିଶାର 4ଟି ନଦୀ ଶୁଖିଲା, ମହାନଦୀ ପାଣି ପିଇବା ଯୋଗ୍ୟ ନୁହେଁ। ହୀରାକୁଦ ଜଳସ୍ତର କମିଛି। ରାଜ୍ୟ ସରକାର ଶିଳ୍ପକୁ ପାଣି ଯୋଗାଉଛନ୍ତି। ପ୍ରଥମେ ପାନୀୟ ଜଳ, ତାପରେ ଚାଷୀ, ଶେଷରେ ଶିଳ୍ପକୁ ପାଣି ଦେବା କଥା। କେନ୍ଦ୍ର ସରକାର 5 ବର୍ଷରେ 10,000 କୋଟି ଆବଣ୍ଟନ କରିଛନ୍ତି। ଜଳ ସଂରକ୍ଷଣ ଓ ବିନିଯୋଗ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମହାନଦୀ ଉଭୟ ପଟେ ରହୁଥିବା କଟକବାସୀ ବହୁ ସମସ୍ୟା ଭୋଗୁଛନ୍ତି। ସମ୍ବଲପୁରରେ ହଇଜା ଓ କଟକରେ ଜଣ୍ଡିସ୍ ସୂଚାଉଛି ଶାସନ ଠିକ୍ ଚାଲୁନି ବୋଲି ଏ କଥା କହିଛନ୍ତି ଭର୍ତ୍ତୃହରି। ତେବେ ପରବର୍ତ୍ତୀ 17 ନମ୍ବର ଖବର, ଆମେ ରାମଙ୍କର ପୂଜାରୀ, ସେମାନେ ରାମଙ୍କର ବେପାରୀ। ପିଏମ୍ ମୋଦିଙ୍କ ଉପରେ ଅଭିଯୋଗ ଆଣି ବୟାନ ଦେଲେ ଜୟରାମ ରମେଶ। ଲୋକସଭା ନିର୍ବାଚନରେ 2024ରେ ବିଜେପି କଂଗ୍ରେସକୁ ନିରନ୍ତର ସନାତନ ବିରୋଧୀ ବୋଲି କହିଥିବା ଅଭିଯୋଗରେ ଜୟରାମ ରମେଶ ବୟାନ ଦେଇଛନ୍ତି। ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଭାବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ନିମନ୍ତ୍ରଣକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଆସୁଥିବା କହୁଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗ ଉପରେ ଜୟ ରମେଶ କହିଛନ୍ତି ଯେ ସେହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରାଜନୈତିକ, ତେଣୁ ଆମେ ସମ୍ମାନର ସହ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲୁ। ସେ କହିଛନ୍ତି ଯେ ଆମେ ରାମଙ୍କର ଉପାସକ ଏବଂ ବିଜେପିର ଲୋକମାନେ ରାମଙ୍କର ବ୍ୟବସାୟୀ। ଜୟରାମ ରମେଶ କହିଛନ୍ତି, ବିଜେପି ଧର୍ମକୁ ରାଜନୀତିକରଣ କରିଥିବା ଅଭିଯୋଗ କରି ସେ କହିଛନ୍ତି ଯେ ବିଜେପି ଧର୍ମ ଓ ରାଜନୀତିକୁ ମଧ୍ୟ ନିମ୍ନ ସ୍ତରକୁ ଆଣିଛାଡ଼ିଛି। ତେବେ ପରବର୍ତ୍ତୀ ଖବର, ପତ୍ନୀଙ୍କୁ ମାରି 200 ଖଣ୍ଡ କଲା ନୃଶଂସ ପତି। ମଣିଷ ହିତାହିତ ଜ୍ଞାନ ହରାଇ ଏଭଳି ଅପରାଧ କରିବସନ୍ତି ଯାହା କଳ୍ପନା କରିବା ମୁସ୍କିଲ। ବ୍ରିଟେନର ଜଣେ ବ୍ୟକ୍ତି ପତ୍ନୀଙ୍କୁ ହତ୍ୟା କରି ତାଙ୍କର ଶରୀରକୁ ପ୍ରାୟ 200 ଖଣ୍ଡ କରି କାଟିବା ପରେ ସେଗୁଡ଼ିକ 7 ଦିନ ଧରି ସାଇତି ରଖିବା ଏବଂ ଅଳ୍ପ ଅଳ୍ପ କରି ନଦୀରେ ପକାଇବା ଭଳି ଘଟଣା ଅନେକଙ୍କୁ ଚିନ୍ତାରେ ପକାଇ ଦେଇଛି। ଅଭିଯୁକ୍ତ ନିକୋଲାସ ମେଟସନ୍ ଧରାପଡ଼ିବା ପରେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି। ମେଟସନ୍ ପତ୍ନୀଙ୍କୁ ମାରିଦେବା ପରେ ଗାଧୁଆ ଘରେ ଖଣ୍ଡ ଖଣ୍ଡ କରି କାଟିଥିଲେ। ସେଗୁଡ଼ିକୁ ପ୍ଲାଷ୍ଟିକ୍ ବ୍ୟାଗରେ ପୂରାଇ ରୋଷେଇ ଲୋଡରରେ ସାଇତି ରଖିଥିଲେ। ପତ୍ନୀଙ୍କ ଖଣ୍ଡିତ ଦେହାବଶେଷକୁ ନଦୀରେ ପକାଇବା ଭଳି କାମରେ ସହାୟତା କରିବା ପାଇଁ ତାଙ୍କର ଜଣେ ବନ୍ଧୁଙ୍କୁ 50 ପାଉଣ୍ଡ ମଧ୍ୟ ଦେଉଥିଲେ, ସେ ସ୍ୱୀକାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ସିଇଓଙ୍କୁ ବିଜେପିର ଫେରାଦ। ସିଇଓଙ୍କୁ ଫେରାଦ ହେଲା ବିଜେପିର ଏକ ପ୍ରତିନିଧି ଦଳ। ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରଚାର ଅଭିଯୋଗ। ଏଜେନ୍ସିକୁ ଏସ୍ସି ଏସ୍ଟି ବିଭାଗ 528 କୋଟି ମଞ୍ଜୁର କରିଥିବା ଅଭିଯୋଗ ହୋଇଛି। ଆଦର୍ଶ ଆଚରଣ ବିଧି ଲାଗୁ ବେଳେ କିପରି ଅର୍ଥ ମଞ୍ଜୁର ହେଲା, ଏହା ମଧ୍ୟ ପ୍ରଶ୍ନ ଉଠିଛି। କାର୍ଯ୍ୟାନୁଷ୍ଠାନ ନହେଲେ ସିଇଓ ଅଫିସ ଆଗରେ ଧାରଣା ଦେବୁ ବୋଲି ବିଜେପି କର୍ମୀମାନେ ତାଗିଦ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ଶହ ଶହ ଜେଲିଫିସ୍, ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ, ଅସନ୍ତୋଷ ପର୍ଯ୍ୟଟକ। ପୁରୀ ବେଳାଭୂମିରେ ପଡ଼ିଛନ୍ତି ଶହ ଶହ ଜେଲିଫିସ୍। ଦିଗବାରିଣୀ ଛକ ବେଳାଭୂମିରେ ଭାସୁଛନ୍ତି ଶହ ଶହ ସଂଖ୍ୟାରେ ଜେଲିଫିସ୍। ଏହା ବିଷାକ୍ତ ହୋଇଥିବାରୁ ସମୁଦ୍ରରେ ଗାଧୋଇବା ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏହାକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କିଛି ପର୍ଯ୍ୟଟକ। ତେଣୁ ତୁରନ୍ତ ବେଳାଭୂମିକୁ ପରିଷ୍କାର କରିବାକୁ ଦାବି କରାଯାଇଛି। ପୁରୀ ଦିଗବାରିଣୀ ଛକ ବେଳାଭୂମିରେ ଗତ 3 ଦିନ ହେଲାଣି ଶହ ଶହ ଜେଲିଫିସ୍ ପଡ଼ି ରହିଛନ୍ତି। ଏଥିସହ ବହୁ କଇଁଚଙ୍କ ମୃତଦେହ ପଡ଼ିଥିବା ବେଳେ ଆଖପାଖ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡ଼ୁଛି। ପୁରୀକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଆସୁଥିବା ବେଳେ ଏପରି ପରିବେଶ ପୁରୀର ଛବିକୁ ଖରାପ ମଧ୍ୟ କରିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ଛିଡ଼ିଲା ଆସନ ଅଙ୍କ, ଉଦ୍ଧବଙ୍କୁ 21, କଂଗ୍ରେସକୁ ମିଳିଲା 17। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏଭଳି ପରିସ୍ଥିତିରେ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବାରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ମହାରାଷ୍ଟ୍ରରେ ଫାଇନାଲ ହୋଇଛି ସିଟ୍ ସେୟାରିଂ। ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଜାରି ରହିଥିବା ସମସ୍ୟାର ସମାଧାନ ହୋଇଛି। ଏନେଇ ଶିବସେନା ନେତା ସଞ୍ଜୟ ରାଉତ ଘୋଷଣା କରିଛନ୍ତି। ଉଦ୍ଧବ ଠାକରେଙ୍କ ଶିବସେନା।
ବା ୟୁବିଟି ମହାରାଷ୍ଟ୍ରରେ 21 ଆସନରେ ନିର୍ବାଚନ ଲଢ଼ିବ। ସେହିପରି କଂଗ୍ରେସକୁ 17ଟି ଆସନ ମିଳିଛି। ଶରଦ ପାୱାରଙ୍କର ଏନ୍ପିସି ମୋଟ 10ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ନ୍ୟାୟିକ ହେଫାଜତ ଅବଧି, ଏବେ ଏପ୍ରିଲ 23 ଯାଏଁ ଜେଲରେ ରହିବେ କବିତା। ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କର ଝିଅ ତଥା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ତିହାର ଜେଲରେ ଥିବା କେ କବିତାଙ୍କର ନ୍ୟାୟିକ ହେଫାଜତ ଅବଧି କୋର୍ଟ ବଢ଼ାଇ ଦେଇଛନ୍ତି। ପ୍ରଥମେ ଏପ୍ରିଲ 15 ପର୍ଯ୍ୟନ୍ତ ସେ ନ୍ୟାୟିକ ହେଫାଜତରେ ରହିବାର ଥିଲା। ହେଲେ ଆଜି ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ନ୍ୟାୟିକ ହେଫାଜତକୁ ଏପ୍ରିଲ 23 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କ ଉପରେ ଚାପ ପକାଇବାକୁ କବିତା ଚେଷ୍ଟା କରୁଥିବା ନେଇ ଇଡି ଦାବି କରିବା ପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତାକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆସନ୍ତାକାଲି ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି, ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏହା ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତ। ତା ସହିତ ହେଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା, କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ୍ ଲୁଟ୍ କରି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ କିଛି ଲୁଟେରା ଏହି ଆପାର୍ଟମେଣ୍ଟର ବି ବ୍ଲକ 303 ଏବଂ ସି ବ୍ଲକର 308 ଫ୍ଲାଟ୍ରେ ତାଲା ଭାଙ୍ଗି ପଶିଥିଲେ। ସୁନା ଅଳଙ୍କାର ସହ ଲୁଟିଛନ୍ତି ଟଙ୍କା। ଲୁଟ୍ର ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଧରା ନ ପଡ଼ିବା ପାଇଁ ମୁହଁରେ ମୁଖା ପିନ୍ଧିବା ସହ ଗାମୁଛା ପିନ୍ଧି ଲୁଟ୍ କରିଛନ୍ତି ଏହି ଅଭିଯୁକ୍ତ। ଏପଟେ ଥାନାରେ ଏତଲା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ 25 ନମ୍ବର ଖବର, ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବନ୍ଦ, ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି। ସମ୍ବଲପୁର ଚଳିତ ବର୍ଷ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ, ଶାନ୍ତି କମିଟି ବୈଠକ ପରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ, ସମ୍ବଲପୁର ଏସ୍ପି ମୁକେଶ ଭାମୁ ଉପସ୍ଥିତ ଥିବାବେଳେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ମତ ଲୋଡ଼ିଥିଲେ, ଯାହାଫଳରେ ଆଗକୁ ନିର୍ବାଚନ ଥିବାରୁ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆଜି ଘୋଷଣା ହେବ ବିଜେଡ଼ିର ବାକି ଥିବା ପ୍ରାର୍ଥୀ ତାଲିକା। ଆଜି ବିଜେଡ଼ି ଘୋଷଣା କରିବ ତାହାର ବାକି ଥିବା କିଛି ବିଧାନସଭା ଆସନ ସହିତ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ବିଶେଷ ସୂତ୍ର ଅନୁସାରେ ବିଜେଡ଼ି ବର୍ତ୍ତମାନ ବାକି ଥିବା 39 ଆସନ ମଧ୍ୟରୁ 20ରୁ 25ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ସେଥିପାଇଁ ଆଜି କିମ୍ବା ଆସନ୍ତାକାଲି ଏହି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ସେହିପରି ବିଜେଡ଼ିର ବାକି ଥିବା ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କର ନାମ ଘୋଷଣା ହେବ। ଏହି ଆସନରେ ଲଢ଼େଇ କରିବେ ଫାୟାର ବ୍ରାଣ୍ଡ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ ରବିବାର ଦିନ ବିଜେଡ଼ିରେ ମଧ୍ୟ ସାମିଲ ହୋଇସାରିଛନ୍ତି। ତେବେ ପରବର୍ତ୍ତୀ ଖବର, ନୂଆ ନୂଆପଡ଼ାରେ ବାଘ ଆତଙ୍କ, ଭୟରେ ଗ୍ରାମବାସୀ। ପୁଣି ବାଘ ଆତଙ୍କ, ବାଘ ଆତଙ୍କରେ ଭୟଭୀତ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘର ଆତଙ୍କ ଦେଖିବାକୁ ମିଳିଛି। ସୋମବାର ରାତିରେ ନୂଆପଡ଼ା ସଦର ରେଞ୍ଜ ଆମାନାରା ସେକ୍ସନର କୁକୁଡ଼ାତାଲ ଗାଁରେ ପୁଣି ବାଛୁରୀକୁ ମାରି ଖାଇଛି ବାଘ। ମଙ୍ଗଳବାର ସକାଳେ ଗାଁର ଫଗୁନି କେଉଟ ନିଜ ଗୁହାଳରେ ବାଛୁରୀ ନଥିବା ଦେଖି ଆଖପାଖରେ ଖୋଜିଥିଲେ। ପରେ ବାଛୁରୀଟି ଏକ ଚାଷ ଜମିରେ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ବାଘ ଆକ୍ରମଣ କରି ମାରି ଖାଇଥିବା ଜଣାପଡ଼ିବା ପରେ ସେ ବନ ବିଭାଗକୁ ଖବର ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କୁ ମାଗଣାରେ ମିଳୁଛି 7 ଲକ୍ଷ ଟଙ୍କା। ଆପଣ କେଉଁଭଳି ଲାଭ ଉଠାଇବେ ନଜର ପକାନ୍ତୁ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓ ପରିବାରକୁ 7 ଲକ୍ଷ ଟଙ୍କାର ଡେଥ୍ କ୍ଲେମ୍ କରିବାର ସୁବିଧା ପ୍ରଦାନ କରିଛି। ଜଣେ ପିଏଫ୍ ଆକାଉଣ୍ଟଧାରୀ ଯଦି ନିଜ ସେବାକାଳ ସମୟରେ ମୃତ୍ୟୁବରଣ କରନ୍ତି, ତେବେ ଇଡିଏଲ୍ଆଇ ଯୋଜନା ଅନୁଯାୟୀ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ପାଇବାକୁ ସେ ଯୋଗ୍ୟ ଅଟନ୍ତି। ପୂର୍ବରୁ ଏହି କଭରେଜ 6 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ ଏହାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏହାର ଗ୍ରାହକ ଓ ସଦସ୍ୟ କର୍ମଚାରୀମାନଙ୍କୁ ଜୀବନ ବୀମା ସୁବିଧା ମଧ୍ୟ ପ୍ରଦାନ କରିଥାଏ। ତେବେ ପରବର୍ତ୍ତୀ ଖବର, ଆଜି କେଜରିୱାଲଙ୍କର ଆବେଦନ ଉପରେ ରାୟ ପ୍ରକାଶ କରିବେ ଦିଲ୍ଲୀ ହାଇକୋର୍ଟ। ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିବା ପରେ ତାହାକୁ ଚ୍ୟାଲେଞ୍ଜ କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଆଜି ଏହାର ରାୟ ପ୍ରକାଶ କରିବେ। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଅପରାହ୍ନ 2:30ରେ ଏହି ରାୟ ପ୍ରଦାନ କରିବେ। ତାଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ମାମଲାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଥିବା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ମଧ୍ୟ ତାଙ୍କ ଇଡି ହେଫାଜତକୁ ଚ୍ୟାଲେଞ୍ଜ କରିଛନ୍ତି। ପରେ ତାଙ୍କୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ସେ ତିହାର ଜେଲରେ ମଧ୍ୟ ଅଛନ୍ତି। ତେବେ ପରବର୍ତ୍ତୀ ବା 30 ନମ୍ବର ଖବର, କଟକ ସହରରେ ଡରାଉଛି ଜଣ୍ଡିସ୍। 2 ଦିନରେ 11 ରୋଗୀ ଚିହ୍ନଟ। ଗତକାଲି ସଂଗ୍ରହ ହୋଇଥିବା ନମୁନା ମଧ୍ୟରୁ 6 ପଜିଟିଭ୍। କଟକ ସହରରେ ବଢ଼ୁଛି ଜଣ୍ଡିସ୍ ରୋଗୀଙ୍କର ସଂଖ୍ୟା। 2 ଦିନ ଭିତରେ 11 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ସଂଗ୍ରହ ହୋଇଥିବା ନମୁନା ମଧ୍ୟରୁ 6ଟି ପଜିଟିଭ୍ ଆସିଛି। ଆଜି ମଧ୍ୟ କିଛି ନମୁନା ସଂଗ୍ରହ କରାଯିବ ବୋଲି ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିବା ଯାଏଁ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଘର ଘର ବୁଲି ସଚେତନ କରିବେ। ପିଇବା ପାଣିରେ ହାଲୋଜିନ୍ ବଟିକା ବ୍ୟବହାର ଏବଂ ପାଣି ଫୁଟାଇ ପିଇବା ନେଇ ସଚେତନ କରିବେ। ପାନୀୟ ଜଳ ଯୋଗାଣକାରୀ ସଂସ୍ଥା ୱାଟକୋ ପକ୍ଷରୁ ପାଣି ପାଇପ୍ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ଅସ୍ଥାୟୀ ପାଣି ଟାଙ୍କି ଦ୍ୱାରା ପିଇବା ପାଣି ଯୋଗାଇ ମଧ୍ୟ ଦିଆଯାଉଛି। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସବୁତକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଏହିଭଳି ଖବର ସକାଳେ ଓ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି, ବିଦାୟ ନେଉଛି।